ଶରଣାର୍ଥୀ ଜନରେ ଯେଉଁ ଆଶାର ସୌଧ ନିତ୍ୟ ନିୟମିତ ଧ୍ୟାୟୀ ହୃଦ ମଧ୍ୟେ ଖୋଜୁଥିଲା ଯାହା, ତାହା ମୋର ନିରାଶାରେ ହୁଏ ପରିଣତ। ଘନ ଆକାଶରେ କଳା ମେଘ ପ୍ରଳୟଙ୍କର ରୂପ କରିଣ ଧାରଣ, ବହି ଆସେ ଅଣତା ସଜଳ ମୋହର ଉଦ୍ଦେଶ୍ୟେ। ଚତୁର୍ଦିଗ ଘୋଟି ଆସେ ଅମା ଅନ୍ଧକାର। ନାହିଁ ନାହିଁ କାର ଶକ୍ତି ରୋଧିବାକୁ ତାହାର ପ୍ରଭାବ। ସଂକଳ୍ପ କରିଛି ଆଜି ରଣେ ବହି ମୁହିଁ ସେନାପତି ପଦ, ସମ୍ମୁଖୀନ ହେବି ମୁହିଁ ଦାନବ ବିରୁଦ୍ଧେ। ପିତା ପୁତ୍ର ମଧ୍ୟ କେହି ହୋଇଲେ ବିନାଶ, ଦୁଃଖ ନ ଆସିବ ମନେ ନିମିଷ ମାତ୍ର। କିନ୍ତୁ ପଶ୍ଚାତପଦ ହେଲେ ରଣକ୍ଷେତ୍ରେ ରାଜଦ୍ରୋହୀ ହୋଇବି କି ଜଗତେ? ଅପେକ୍ଷା ଅପେକ୍ଷା କରିଛି ମୁଁ।
ଏହି ଯେ ବିସ୍ତୀର୍ଣ୍ଣ ସୁବଳୟ ଆଗରେ ଅସ୍ତ୍ର ଶସ୍ତ୍ର ହସ୍ତେ ଧରି ସୁସଜ୍ଜିତ କବିଗଣ ସର୍ବେ ଚାହିଁଛନ୍ତି ମୋହର ଅପେକ୍ଷାରେ। କି ଉପାୟ ଭେଦ କଲେ କପି କୁହୁକ, ଦର୍ଶନ କରିବି ମୁହିଁ ଶ୍ରୀରାମ ଚରଣ। ଦୁର୍ଭାଗ୍ୟ ମୋହର, ଯେଉଁ ଲଙ୍କ ବୀରଙ୍କର ଜନ୍ମସ୍ଥଳୀ ଥିଲା ତାହା ଆଜି ବୀରଶୂନ୍ୟ ହୋଇଛି। ମଧ୍ୟମ ତାତଙ୍କ ପରି ଜିତେନ୍ଦ୍ରିୟ ବୀର ସାମାନ୍ୟ ମାନବ ହସ୍ତେ। ଧିକ୍କାର, ଧିକ୍କାର ଏ ରକ୍ଷ ଜାତି ଗର୍ବ, ଶତାଧିକ କରେ ମୁହିମ ଜୀବନ। କିନ୍ତୁ ଆଶ୍ଚର୍ଯ୍ୟ, ରଣାଙ୍ଗନ ଅଦୂରରେ କିଏ ଏହି ବୀରେନ୍ଦ୍ର ପବନ? ନ ନା ସତ୍ୟ, ସ୍ୱୟଂ ପିତା ରଣକ୍ଷେତ୍ରେ ଆବିର୍ଭାବ ଆଜି। ଯାଏ ଯାଏ ମୁଇଁ ପିତାଙ୍କ ନିକଟ।
ହେ ପ୍ରଭୁ ରଘୁନାଥ, ରକ୍ଷ କୂଳେ ଜନ୍ମି ମୁଁ ରକ୍ଷ ସଙ୍ଗେ କରିବି ସମର। ଏହା ମୋର ସୌଭାଗ୍ୟ ନା ଦୁର୍ଭାଗ୍ୟ?
ପୂଜ୍ୟାସ୍ପଦ ପୁତ୍ରଦେବଙ୍କ ଶ୍ରୀପଦ ଯୁଗଳେ ଏ ଅଭାଗା ସନ୍ତାନର ଘେନନ୍ତୁ ପ୍ରଣାମ।
ଚିନ୍ତିତ କରୁଛି ପୁତ୍ର, ଦଗ୍ଧୀଭୂତ ପ୍ରାଣ ମୋର ଶାନ୍ତ ହେଲା ତୋର ଏହି ବାଣୀ ଶୁଣି। ଆ ଆରେ ତ ଆମ କୋଳକୁ ଆ। ଏହି ଆଶା ନୋହି ମୁହିଁ ଚାହିଁଥିଲି ଚାତକ ପରାୟ।
ଲଜ୍ଜା ଦିଅ ନାହିଁ ପିତା, ପୁତ୍ର ବୋଲି କହି ସମ୍ବୋଧନ। ଯେଉଁ ପିତା ନିଜ ଜନ୍ମଭୂମିକୁ କରି ପରିତ୍ୟାଗ, କୋଟି କୋଟି ଦାନବଙ୍କ ଅକାଳ ମୃତ୍ୟୁର କାରଣ ହୋଇ, ତାହାଙ୍କୁ ମୁଁ ନା ତୁମ୍ଭେ ନିଷ୍ଠୁର, ତୁମ୍ଭେ ପିଶାଚ। ପିତୃତ୍ୱର ସମସ୍ତ ଅଧିକାର ଛିନ୍ନ କରି ତୁମେ ଲଙ୍କାପୁରେ ବୁଆଇଛ ରୁଧିର ଚଟଣି। ନିଜ ପୁତ୍ର ବୋଲି ସ୍ନେହ ଭରା ବାକ୍ୟ କରୁଛ ପ୍ରଦାନ। କୁହ ପିତା, ଏତେ ନିଷ୍ଠୁର ହୋଇଲ କିପରି?
ବତ୍ସ, ଯାହା ଅଛି ନିୟତି ନିର୍ଦ୍ଦେଶ, ଅବଶ୍ୟ ତାହା ହୋଇବ ପାଳନ।
ବନ୍ଦ କର ପିତା।
ଧର୍ମର ଜୟ ନିଶ୍ଚୟ ହୋଇବ ତରଣୀ। ଧର୍ମେ ଆଶା କରି ମୁଇଁ ଲୋଡ଼ିଅଛି ଶ୍ରୀରାମ ଚରଣ। ଅତ୍ୟାଚାରୀ ଅଧମର ବିନାଶ ହେବ। ସ୍ୱର୍ଣ୍ଣ ଲଙ୍କା ସିଂହାସନେ ଅଭିଷିକ୍ତ କରାଇବି ତୋତେ।
ଧିକ୍କାର ଏ ରାଜଦ୍ରୋହୀ ପ୍ରଲୋଭନ ତମ। ତୁମ୍ଭ ଭଳି ସିଂହାସନ ଲୋଡ଼ା ନାହିଁ ମୋର। ରକ୍ଷ କୂଳେ ଜନ୍ମ ହୋଇ ରକ୍ଷ ଜାତି ବିରୁଦ୍ଧରେ ଏତେ ନିଷ୍ଠୁର ହୋଇପାରିଲ କି? କରେ ଅନୁରୋଧ, ଫେରିଯାଅ ଜ୍ୟେଷ୍ଠତାତେ ମାଗି ନିଅ କ୍ଷମା। ଆମ୍ଭ ଶତ୍ରୁ ଆମ୍ଭେ ବଧିବ ନିଶ୍ଚିତ।
ତାହା କେବେ ସମ୍ଭବ ନୁହେଁ ରେ ତରଣୀ। ରାମଚନ୍ଦ୍ର ଯେ ନୁହନ୍ତି ମାନବ, ତାଙ୍କ ସଙ୍ଗେ ଯୁଝି କେହି ନ ଅଛି ମହିରେ। କରିଛି ଅନ୍ୟାୟ ରାଜା ଦଶାନନ ପୁଣି। ମୋର ପୁତ୍ର, ମୋର ପୁତ୍ର ହୋଇ ତୁଇ ଆସିଅଛୁ ରଣ ଉଦ୍ଦେଶ୍ୟରେ। ଫେରିଯାଅ, ଫେରିଯାଅ ବାବା।
ବୀରର ଜାତକେ ନାହିଁ ପଛ ଘୁଞ୍ଚା ଦେବା। କରିଛି ପ୍ରତିଜ୍ଞା ମୁହିଁ ଜ୍ୟେଷ୍ଠତା ତ ତୁଲେ। ରଣେ ରାମ କରିନ ବିନାଶ, ଉଡ଼ାଇବି ବିଜୟ କେତନ।
ମୁଁ ମଧ୍ୟ କରିଛି ଶପଥ ବାବୁ, ରାମଚନ୍ଦ୍ର ସାଥେ ତୋର ମିଳନ ପୂର୍ବରୁ ବଦ୍ଧ କର ପିତାଙ୍କୁ ତୋହର।
ବାରମ୍ବାର ଅନୁରୋଧ କରୁଅଛି ପିତା, ପୁତ୍ର ପ୍ରତି ଯଦି ତୁମର ମମତା, ପୁତ୍ର ସୁଖୀ କରିବାକୁ ଚାହଁ ଯଦି ତୁମ୍ଭେ, ଛାଡ଼ି ଦିଅ ପଥ ମୋର ଶ୍ରୀରାମ ମିଳନେ।
ନୁହେଁ ମୁହିଁ ତୋର ପରି ଚଞ୍ଚଳ ତରୁଣ। ଜାଣି ଶୁଣି, ଜାଣି ଶୁଣି ମୃତ୍ୟୁ ମୁଖେ ତତେ କେବେ ନ ଦେବି ଠେଲି।
ବେଶ, ବାଧ୍ୟ ହେବେ ମୁଇଁ ପିତା ଯୁଝିବାକୁ ସମ୍ମୁଖ ସଂଗ୍ରାମେ।
ସେଇଆ ହେଉ ପୁତ୍ର।
ଦେଖ ଦେଖ ହେ ପିତା ପୁତ୍ର ଲଢ଼ାଇ, ଦେଖ ହେ ପିତା ପୁତ୍ର ଲଢ଼ାଇ, କାହିଁକି ହେଉଛି କହିବ ବାପା, କାହିଁକି ହେଉଛି କହିବ ବାପା, ପିତା ପୁତ୍ରର ଲଢ଼ାଇ। ଦେଖ ଦେଖ ହେ ପିତା ପୁତ୍ର ଲଢ଼ାଇ, ଦେଖ ହେ ପିତା ପୁତ୍ର ଲଢ଼ାଇ। ଭୁଲିଯାଏ ପିତା ବାତ୍ସଲ୍ୟ ମମତା, ଅଶ୍ରୁ ସନ୍ତାନ ପାଇଁ। ମାୟା ମୋହ ତେଜି ବୀର ବେଶେ ସାଜି, ମାୟା ମୋହ ତେଜି ବୀର ବେଶେ ସାଜି, ରଣକ୍ଷେତ୍ରେ ପୁତ୍ର ପଡ଼ିଛି ଡେଇଁ। ଦେଖ ଦେଖ ହେ ପିତା ପୁତ୍ର ଲଢ଼ାଇ, ଦେଖ ଦେଖ ହେ ପିତା ପୁତ୍ର ଲଢ଼ାଇ, ଦେଖ ପିତା ପୁତ୍ର ଲଢ଼ାଇ, ଦେଖ ପିତା ପୁତ୍ର ଲଢ଼ାଇ।
ଯୁଦ୍ଧରୁ ବିରତି କିମ୍ପା ରହିଲ ବୀରେନ୍ଦ୍ର?
ବିବେକ କରୁଛି ବାରଣ ମତେ ତୋର ସଙ୍ଗେ କରିବାକୁ ଯୁଦ୍ଧ। ହଁ ପୁତ୍ର, ମୁଁ ତୋତେ ଛାଡ଼ିଦେବି, କିନ୍ତୁ ଗୋଟିଏ ସର୍ତ୍ତରେ।
ଗୋଟିଏ ସର୍ତ୍ତ କାହିଁକି ପିତା? ଯେତେ ସର୍ତ୍ତ ଥିଲେ ମଧ୍ୟ ତାହା ମୁହିଁ ଆକୁଣ୍ଠିତେ କରିବି ପାଳନ।
ଶୁଣ ବାବୁ, ରାମଚନ୍ଦ୍ର ମୋର ଯେପରି ପ୍ରାଣଦାତା, ତୋର ମଧ୍ୟ ସେହିପରି ଇଷ୍ଟଦେବ ପ୍ରଭୁ। ରାମ ସଙ୍ଗେ ରଣ ଜୟ ତୋର ପକ୍ଷେ ଅଟେ ଅସମ୍ଭବ। ହତଭାଗା ପିତା ମୁହିଁ ଥାଇ ସେଇ ସ୍ଥାନେ ଦର୍ଶନ କରିବ ତୋର ଅକାଳ ମରଣ। କିପରି, କିପରି ସହିବି ମୁଁ ଏ ଦାରୁଣ ଦୃଶ୍ୟ? ବାବୁରେ ତରଣୀ।
ପିତା।
ଶେଷ ଥର ପାଇଁ ତୋତେ ଚେତାଇ ଦଉଛି। ପୁଛା କଲେ ରାମଚନ୍ଦ୍ର କାହାର ନନ୍ଦନ? ମୋର ପୁତ୍ର ବୋଲି ମୋର ପୁତ୍ର ବୋଲି କେବେ ନ କହିବୁ ତାଙ୍କୁ। ଇଷ୍ଟ ନାମ ଧରି ପୁତ୍ର କର ତୁ ଶପଥ।
ବେଶ, ମନେ ମଧ୍ୟେ ଇଷ୍ଟ ନାମ ସ୍ମରି ତବ ପାଦ ଛୁଇଁ ପିତା କରୁଛି ଶପଥ। ତୁମ୍ଭେ ମୋର ପିତା ବୋଲି ପରିଚୟ ଦେବିନି କାହାକୁ,
କିନ୍ତୁ ମାୟା ମମତାକୁ ଭୁଲି ଗର୍ଜି ଉଠିବ ମୋର ଶାଣିତ କୃପଣ ଶତ୍ରୁ ନିଧନ।
ତା ପୂର୍ବରୁ ତୋର ସେଇ ହସ୍ତ ଲୋଟିଯିବ ଧରଣୀ ବକ୍ଷରେ।
କିଏ କିଏ ତୁମ୍ଭେ? ଦାନବଙ୍କ ରୂପ ଗୁଣ ନାହିଁ ତୁମ୍ଭଠାରେ। କେଉଁ ଆଗନ୍ତୁକେ ଆମ୍ଭ କାର୍ଯ୍ୟ ଆସେ, ପୁଣି ଆମ୍ଭ ସଙ୍ଗେ ରଣର ଆହ୍ୱାନ?
ତାହା ଯେ ଆମ୍ଭର ସଂକଳ୍ପ। ନାରୀ ଚୋର ଦଶାନନ ସଗୋତ୍ର ବିନାଶୀ, ଉଦ୍ଧାର କରିବୁ ଆମ୍ଭେ ଜାନକୀ ମାତାଙ୍କୁ।
ସମାନବ ବାକ୍ୟାଳାପ ଯୁକ୍ତିଯୁକ୍ତ ନୁହଁ ତୁମ୍ଭର। ପରିଣାମ ଚିନ୍ତା ଭାବିଛ ମନରେ?
କୁହ ଏ ବାଣୀ ରକ୍ଷ ନନ୍ଦନ, ତୁମ୍ଭ ଅପରାଧ ନୁହେଁ ଯେ କ୍ଷମ। ଆମ୍ଭ ଦୁଃଖେ ଆମ୍ଭେ ଥିଲୁ ବନରେ, ଶତ୍ରୁ ହେଲା ଲଙ୍କପତି ସଙ୍ଗତରେ। ଶ୍ରୀରାମ ନାରୀ, ଶ୍ରୀରାମ ନାରୀ ଚୋରାଇ ଅଛି ସେ ହିଲୁଚି କରି।
ତୋର ସୁଧା ଏବେ ମରିବାକୁ ହୁରେ ପ୍ରସ୍ତୁତ।
ଏ ନିମନ୍ତେ ଭୀରୁ ନୁହେଁ ସାନୁଜ ଲକ୍ଷ୍ମଣ।